ରାଜକନିକା ଲୁଟେରାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ଆଖିରେ ଧୂଳି ଦେଇ ସକ୍ରିୟ ହୋଇଥିଲା ଲୁଟେରାଙ୍କ ଗ୍ୟାଙ୍ଗ। ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ବିଭିନ୍ନ ଉପାୟରେ ଲୁଟ୍ କରୁଥିଲେ ଲୁଟେରା। ଏନେଇ ସ୍ଥାନୀୟ ବାସିନ୍ଦା ଭାଗ୍ୟଧର ନାୟକ ଓ ବସୁଧର ନାୟକ ରାଜକନିକା ଥାନାରେ ଗତ 29 ତାରିଖରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗରେ ଉଲ୍ଲେଖ ଥିଲା କି ତାଙ୍କ ପରିବାର ଲୋକେ ରାତି ପ୍ରାୟ 12ଟା 45 ସମୟରେ ଯେତେବେଳେ ବାହାରକୁ ଆସିଥିଲେ, ଏହି ଦୁର୍ବୃତ୍ତମାନେ ତାଙ୍କ ଘରକୁ ଧସେଇ ପଶିଥିଲେ ଏବଂ ତାଙ୍କ ପରିବାର ସଦସ୍ୟକୁ ମରଣାନ୍ତକ ଅସ୍ତ୍ର, ଖଣ୍ଡା, ବନ୍ଧୁକ, ବାଡ଼ି ଓ ସ୍କ୍ରୁଡ୍ରାଇଭର ଦେଖାଇ 8000 ଟଙ୍କା ସହ କିଛି ସୁନାଗହଣା ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଯାହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ରାଜକନିକା ପୋଲିସ। ତଦନ୍ତରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଲୁଟେରାଙ୍କ ମୁହଁରୁ ସତ ଓଗାଳିଛି ପୋଲିସ। ଏନେଇ ଗତକାଲି ଆଇଏସ୍ସି ବିରମଳ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମକୁ ଗତ 29 ତାରିଖ ଦିନ, 29/8/2022ରେ ଦିନ ବାରାଦମଣ୍ଡା ଗ୍ରାମର ଭାଗ୍ୟଧର ନାୟକ, ପିତା ବିଶ୍ୱନାଥ ନାୟକ, ସେ ଏକ ଅଭିଯୋଗ କରିଥିଲେ ଯେ 28/29 ରାତି ପ୍ରାୟ 12ଟା 45 ମିନିଟ୍ ସମୟରେ ଛଅ ଜଣ ଡକାୟତ କବାଟ ପାଖରେ ଜଗି ରହିଥିଲେ। ସେ ଫୋର୍ସଫୁଲି ଠେଲିକି ତାଙ୍କ ଘର ଭିତରେ ପଶିଗଲେ ଆଉ ତାଙ୍କ ଘରେ ଯେଉଁ ଦୁଇଟା ପିଲା ଥିଲେ ଆଉ ତାଙ୍କ ସ୍ତ୍ରୀ ଆଉ ସେ ଚାରି ଜଣଙ୍କୁ ସେମାନେ ଧାରୁଆ ଅସ୍ତ୍ର, କଟୁରୀ, ସ୍କ୍ରୁ ଡ୍ରାଇଭର, ବାଡ଼ି ଆଉ ବନ୍ଧୁକ ଦେଖେଇକି ଭୟଭୀତ କରାଇ ସୁନା ରୂପା ଅଳଙ୍କାର ଆଉ ପ୍ରାୟ 8000 ଟଙ୍କା ସେମାନେ ଲୁଟି ନେଇଥିଲେ।
ସୂଚନା ଅନୁଯାୟୀ, ମଙ୍ଗଳପୁର ଅଞ୍ଚଳର ଇଚ୍ଛାପୁର ଗ୍ରାମରେ ଏକ ଗ୍ୟାଙ୍ଗ ଏହି ଲୁଟ୍ ପଛରେ କାର୍ଯ୍ୟ କରୁଥିଲା। ଏହି ଗ୍ୟାଙ୍ଗର ଦୁଇ ଜଣଙ୍କୁ ପୋଲିସ କାବୁ କରି ସତ ଓଗାଳିଛି। ଏହି ଦୁଇ ଅଭିଯୁକ୍ତ ହେଲେ ଗୁଣ୍ଡଳପଡ଼ାର ସୁନୀଲ ଦାସ ଓ ଇଚ୍ଛାପୁରର ସୁଶୀଲ କୁମାର ସାହାଣୀ। ଏମାନଙ୍କ ସହିତ ଆଉ ଛଅ ଜଣ ଅନ୍ୟ ସହଯୋଗୀ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇ ପୋଲିସ ଖୋଜାଖୋଜି କରୁଥିବା ନେଇ ସୂଚନା ଦେଇଛି। ଲୁଟ୍ କରିଥିବା ସୁନା ଗହଣାକୁ ମଙ୍ଗଳପୁର ତାରିଣୀ ଜୁଏଲାରୀ ସପ୍ରେ ବିକ୍ରି କରିଥିଲେ, ଯାହାର ପରିମାଣ ପ୍ରାୟ 27 ଗ୍ରାମ ରହିଥିଲା। ସୂଚନା ପାଇ ଉକ୍ତ ସୁନା ଦୋକାନୀ ରବୀନ୍ଦ୍ର ଜେନାକୁ ପୋଲିସ ଗିରଫ କରିଛି। ଡକାୟତଙ୍କ ପାଖରୁ ତିନୋଟି ବାଇକ୍ ସମେତ ମରଣାନ୍ତକ ଅସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏ ମାମଲାକୁ ଆଧାର କରି ଉକ୍ତ ଅଭିଯୁକ୍ତଙ୍କ ବିରୋଧରେ ରାଜକନିକା ପୋଲିସ କେସ୍ ନମ୍ବର 299ରେ ମାମଲା ରୁଜୁ କରି ଆଇପିସି ଧାରା 395 ଅନୁଯାୟୀ ଗିରଫ କରିଛି ପୋଲିସ।
ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏକ ଗ୍ୟାଙ୍ଗ ରହିଛି ଆମର ମଙ୍ଗଳପୁର ଅଞ୍ଚଳର ଇଚ୍ଛାପୁର ଗାଁର, ଆଉ ସେଇ ଗ୍ୟାଙ୍ଗର ସଦସ୍ୟମାନେ ଏଇ ଡକାୟତିଟା କରିଛନ୍ତି। ସେଇ ଇନଫର୍ମେସନ୍ ବଳରେ ଆମେ ଦୁଇ ଜଣ ଚୋରକୁ କାବୁ କରିଥିଲୁ। ଏମାନଙ୍କୁ କାବୁ କଲା ପରେ ଏମାନଙ୍କୁ ଆମେ ଥରଲି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ ଡକାୟତିଟି ଯୋଜନାବଦ୍ଧ ଭାବରେ ଗତ 15-20 ଦିନ ଯୋଜନା କରିକି ସେମାନେ କରିଛନ୍ତି। ତାଙ୍କ ସହିତ ମଧ୍ୟ ଅନ୍ୟମାନେ ଅଛନ୍ତି, ଅନ୍ୟ ଛଅ ଜଣ ଡକାୟତ ଅଛନ୍ତି। ଆଉ ସେମାନେ ଡକାୟତି କଲା ପରେ କିଛି ସୁନା ଜିନିଷକୁ ଏମାନେ ମଙ୍ଗଳପୁର ଥିବା ତାରିଣୀ ଜୁଏଲାରୀରେ ଏମାନେ ଦେଇଥିଲେ କିଛି ସୁନା ଜିନିଷ। ଆଉ ଅନ୍ୟମାନେ ଯେଉଁ ରହିଲେ ଛଅ ଜଣ ଡକାୟତ, ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।